ପ୍ରଥମେଶ ବେହେରାଙ୍କୁ ସହାୟତାର ହାତ ବଢ଼ାଇଲେ ମହାବାହୁ ଗ୍ରୁପ୍। ସୋସିଆଲ ମିଡିଆରେ 4 ତାରିଖରେ ରଞ୍ଜନ କୁମାର ଦାସ ଭାଇରାଲ କଲା ପରେ ମହାବାହୁ ଗ୍ରୁପ୍ ଓଡ଼ିଆ ମୁଖ୍ୟ ପ୍ରତିଷ୍ଠାତା ଶିବପ୍ରସାଦ ସାମଲ, ସମ୍ପାଦକ ଦେବାଶିଷ ମଲ୍ଲିକ ଓ ଅନ୍ୟାନ୍ୟ ବରିଷ୍ଠ ସଭ୍ୟ ସଭ୍ୟାମାନେ ପ୍ରଥମେଶଙ୍କ ପରିବାରକୁ 4 ମାସ ପାଇଁ ରାସନ ଦେବା ସହ ବଡ଼ ଭାଇଙ୍କ ପାଇଁ ଟ୍ରଇ ସାଇକେଲ, ପାଠପଢ଼ା ପାଇଁ ଖାତା ବହି ଏବଂ ପିନ୍ଧିବା ପାଇଁ ବସ୍ତ୍ର, ପ୍ରଥମେଶ ପାଇଁ ସାଇକେଲ, ତାଙ୍କ ପିତାଙ୍କ ପାଇଁ ଆର୍ଥିକ ସହାୟତା ଏବଂ ପ୍ରଥମେଶ ପାଠ ପଢ଼ିବା ସରିବା ପର୍ଯ୍ୟନ୍ତ ମାସିକ 500 ଟଙ୍କା ଦେବା ସହ ପ୍ରଥମେଶଙ୍କ ବାପା ମାଙ୍କୁ ଜିଲ୍ଲା ପ୍ରଶାସନ ଯଦି ମେଡିକାଲ ଟ୍ରିଟମେଣ୍ଟ ନ କରେ, ତାହେଲେ ଭଲ ହେବା ଯାଇ ମହାବାହୁ ଗ୍ରୁପ ସହାୟତାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମହାବାହୁ ଗ୍ରୁପର ସଭ୍ୟ ସଭ୍ୟାମାନେ ଏହି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ତାଙ୍କର ଆଣ୍ଠୁ ଗଣ୍ଠି ଆଉ ମହାବାହୁ ଗ୍ରୁପ ଓଡ଼ିଶା, ସିଏ ମୋ ବାପାଙ୍କର ସହାୟତା ପାଇଁ ହାତ ବଢ଼ାଇଥିଲେ ଆଉ ମୋର ପାଠ ପଢ଼ା ପାଇଁ ମଧ୍ୟ ହାତ ବଢ଼ାଇଥିଲେ। ମୋ ନନାଙ୍କ ପାଇଁ ଯେ ହ୍ୟାଣ୍ଡିକ୍ୟାପ୍ଟ ସାଇକେଲ ଆଉ ମୋର ପାଇଁ ବି ମୋ ସ୍କୁଲ ଯିବା ପାଇଁ ଅସୁବିଧା ହେବାରୁ ସାଇକେଲ ଆଉ ମୋର ବହିପତ୍ର, କିଛି ରାସନ ଆଣିକି ଦେଲେ।
ଦିନ ପୂର୍ବରୁ ଏଇ ଖବରଟି ପାଇଥିଲୁ। ଆଠବାଟିଆ ଗ୍ରାମର ଏଇ ଯେଉଁ ଅସହାୟ ପରିବାରଟି, ବହୁତ ଦୁଃଖ ଲାଗୁଛି ଦେଖିକି। ଆମେ ମହାବାହୁ ଗ୍ରୁପ ତରଫରୁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ଏଠାରେ ଆସି ପହଞ୍ଚିଛୁ। ପରିବାରର ପରିସ୍ଥିତି ତ ଆମେ ଆସିକି ଦେଖି ସାରିଲୁଣି। ପ୍ରଶାସନର ବି ଦୃଷ୍ଟି ପଡ଼ିନି ବୋଧହୁଏ ଆଜି ଯାଏଁ। ପ୍ରଶାସନ ଯଦି ପଡ଼ନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଗୋଟେ ପରିବାର ଭଲରେ ଟିକେ କେମିତି ରହିବେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।